ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟର ସେକେଣ୍ଡ ପାର୍ଟ। ଅଲରେଡ଼ି ୟା ଉପରେ ଗୋଟେ ପାର୍ଟ ହେଇସାରିଛି। ଆମର ଯେଉଁ ସିଟି ପାଇଁ କ୍ଲାସ୍ ଚାଲିଛି, ଗୋଟେ କ୍ଲାସ୍ ଅଲରେଡ଼ି ୟା ଉପରେ ହେଇସାରିଛି ସିମ୍ପଲ୍ ଇଣ୍ଟରେଷ୍ଟର। ଯଦି ଆପଣ ସେ କ୍ଲାସ୍ଟା ଦେଖିନାହାନ୍ତି, ପ୍ରଥମ କ୍ଲାସ୍ଟା, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ଫାଷ୍ଟ ଦେଖିନିଅନ୍ତୁ ସେ କ୍ଲାସ୍ଟା। ତାପରେ ନେକ୍ସଟ ସେକେଣ୍ଡ କ୍ଲାସ୍ଟାକୁ ଦେଖିଲେ ଆପଣ କିଛି ବୁଝିପାରିବେ। ମୁଁ ବାର ବାର କହି ରଖୁଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ବୁଝିପାରିବେ, ନହେଲେ କିଛି ବୁଝିପାରିବେ ନାହିଁ। ଟିକେ 5-10 ମିନିଟ୍ ଦେଖି ସାରିଲା ପରେ ଆପଣ ସ୍କିପ୍ କରିଦେଉଛନ୍ତି। ତେବେ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଆପଣ କିଛି ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନକୁ ଆମେ ସଲ୍ଭ କରି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? A sum of Rs 2000 amounts to Rs 3500 in 5 year. The rate of simple interest, find the rate percent. ଆଚ୍ଛା, କେତେ ଶତକଡ଼ା ସୁଧ ହାରରେ ଗୋଟିଏ 2000 ଟଙ୍କାର ମୂଳଧନ ସରଳ ସୁଧ ହାରରେ 5 ବର୍ଷରେ 3500 ଟଙ୍କା ହୁଏ? ଆଚ୍ଛା, ଆମର ଏଠି ମାଗିଛି କ'ଣ? ରେଟ୍ ମାଗିଛି, ହେଲା, କିନ୍ତୁ ଦେଇଛି କ'ଣ? କୌଣସି ଗୋଟେ 2000 ଟଙ୍କା ହେଲା, 2000 ଟଙ୍କା ସେଇଟା ହେଉଛି 3500 ଟଙ୍କା ହେଇଯାଉଛି। କେତେ ବର୍ଷରେ? 5 ବର୍ଷରେ। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମୁଁ ୟା ପୂର୍ବ କ୍ଲାସ୍ରେ କରିଥିଲି, କୌଣସି ଗୋଟେ ଆମାଉଣ୍ଟ ଡବଲ୍ ହେଉଛି 8 ବର୍ଷରେ। ମୁଁ କ'ଣ କରୁଥିଲି? ସିମ୍ପଲି ୟାଙ୍କ ଡିଫରେନ୍ସ କରୁଥିଲି। ଡିଫରେନ୍ସ ମାନେ କ'ଣ? ୟାଙ୍କର ଇଣ୍ଟରେଷ୍ଟଟା କାଟୁଥିଲି, ହେଲା। ଇଣ୍ଟରେଷ୍ଟ ବାଇ ଡିଭାଇଡ଼ କରୁଥିଲି କାହାକୁ? ଏଠି ଟାଇମ୍ ଦେଇଥାଉ, ନହେଲେ ଆମର ରେଟ୍ ପରସେଣ୍ଟ ଦେଇଥାଉ, ହେଲା। ଏଠି ଯେହେତୁ ଟାଇମ୍ ଦେଇଛି, ଆମେ ଟାଇମ୍ଟାକୁ ଡିଭାଇଡ଼ କରିବା, ହେଲା। କାହା ସହିତ? ୟାର ଡିଫରେନ୍ସ ସହିତ। ୟା ଡିଫରେନ୍ସଟା କେତେ? 1500। ଆକ୍ଚୁଆଲି ଏଇଟା ୟା ଡିଫରେନ୍ସ ନୁହେଁ, ଏଇଟା ହେଉଛି ୟା ଇଣ୍ଟରେଷ୍ଟ, ହେଲା। ଏଇଟା ହେଲା ପି, ଏଇଟା ହେଲା ଏମାଉଣ୍ଟ। ଏମାଉଣ୍ଟ ମାନେ କ'ଣ କହିଥିଲି? ପି ପ୍ଲସ୍ I, ବୁଝିଲା କି? ମୂଳଧନ ଆଉ ସୁଧ ଅଛି। ଏଟା ମୂଳଧନ, ମୂଳଧନଟା ହେଇଗଲା କେତେ ଆମର? ଏମିତି ମାନେ ସମୂଳ ସୁଧ ହେଇଗଲା, ହେଲା। ଏଇଟା ପୁରା ସମୂଳ ସୁଧ, ସୁଧ ସହ ମୂଳଧନ 3500 ଟଙ୍କା ହେଇଗଲା। କେତେ ବର୍ଷରେ? 5 ବର୍ଷରେ। ତାମାନେ 2000 ଟଙ୍କା ତ ଥିଲା, ଏବେ 1500 ଟଙ୍କା ବଢ଼ିଗଲା। ତାମାନେ ଏଇଟା ଇଣ୍ଟରେଷ୍ଟ ଲାଗିଛି ନା। ଇଣ୍ଟରେଷ୍ଟ ଯଦି 5 ବର୍ଷର ଇଣ୍ଟରେଷ୍ଟ ଯଦି ଲାଗୁଛି 1500, ବର୍ଷକୁ କେତେ ଲାଗିବ? ୱାନ୍ ଇୟର୍ରେ ଲାଗିବ 1500 ବାଇ 5, ତାହେଲେ 300। ବର୍ଷକୁ ଲାଗୁଛି 300। କାହା ଉପରୁ? 2000 ଉପରୁ। ତାହେଲେ କେତେ ପରସେଣ୍ଟ ଲାଗୁଛି? ଆମେ 300 ବାଇ 2000 ଇଣ୍ଟୁ 100 କରିଦେବା, ହେଲା। ଇଣ୍ଟୁ 100 ମାନେ କେତେ ପରସେଣ୍ଟେଜ୍ ହେଲା। ଦେଖନ୍ତୁ, 2000 ଉପରୁ 300 ଲେଖା ବଢ଼ୁଛି ବର୍ଷକୁ, ତ କେତେ ପରସେଣ୍ଟ ବଢ଼ୁଛି? ଗୁଣନ 100, ହେଲା। ସବୁବେଳେ ବର୍ଷକୁ ଆଣିବେ, ଏକାଥର କରିବେନି ଯେ 1500 ବାଇ 2000 ଇଣ୍ଟୁ 100, ସେମିତି କରିବେନି, ହେଲା। ସବୁବେଳେ କ'ଣ ବର୍ଷକୁ ଆଣିବେ, ହେଲା। ଶୂନକୁ ଶୂନ କଟିଗଲା, ଏଠି ଶୂନକୁ ଶୂନ 15, ବାହାରିଲା କେତେ? 15%। ଏଠି ଗୋଟେ ଦେଖନ୍ତୁ, ଯଦି ମୁଁ ୟା ପୂର୍ବରୁ କହିଲି 1500 ବାଇ 2000 କେବେ କରିବେନି। ଯଦି ବି ଆପଣ କରୁଛନ୍ତି, ତାହେଲେ କ'ଣ କରତେ ପଡ଼ିବ ଆପଣଙ୍କୁ? ଦେଖନ୍ତୁ, ଫାଷ୍ଟ ଲେଖିବେ 1500। 1500ଟା କେତେ ବର୍ଷ ପାଇଁ? 1500ଟା 5 ବର୍ଷ ପାଇଁ। 5 ବର୍ଷରେ 1500 ବଢ଼ିଛି, ହେଲା। ତାହେଲେ 1500 ବାଇ, ସରି, 2000 ହେବ, 1500 ବାଇ 2000, ହେଲା। 2000ରୁ 1500 ଟଙ୍କା ବଢ଼ିଛି 5 ବର୍ଷରେ, ତ କେତେ ପରସେଣ୍ଟ ବଢ଼ିଛି? ଦୁଇଟା ଶୂନ, ଦୁଇଟା ଶୂନ, ଦୁଇଟା ଶୂନ, ଗୋଟେ ଶୂନ, ଏଠି କାଟିନେ ଦୁଶତ 14, ଦୁଇ ପଞ୍ଚା 10, ହେଲା। ତାମାନେ ଏଇଟା ବାହାରିଲା କେତେ? 75%। ଆରେ 75% ବଢ଼ିଛି କେତେ ବର୍ଷକୁ? 5 ବର୍ଷକୁ, ହେଲା। ତାହେଲେ ବର୍ଷକୁ କେତେ ବଢ଼ୁଛି? 15%। 75 ବାଇ 5, ତାହେଲେ 15, ବୁଝିଲେ ନାଇଁ? ସେଇ 15% ହିଁ ବାହାରିଲା। ଦେଖନ୍ତୁ, ସବୁବେଳେ ଆପଣ ମନେ ରଖିବେ, ଯଦି ଏଇଟା 1500 ପୁରାଟା ନେଉଛନ୍ତି, ତାହେଲେ ଏଠି ଆପଣ ଡିଭାଇଡ଼ କରତେ ପଡ଼ିବ, କାହିଁକିନା ଏଇଟା 5 ବର୍ଷର ବାହାରିଲା ପରସେଣ୍ଟେଜ୍, ହେଲା। ଏଇଟା ବର୍ଷକର ବାହାରିଲା, ଯେଉଁଟାକି ଆମର ବର୍ଷକ ପରସେଣ୍ଟେଜଟା ଠିକ୍ ହୁଏ, ବୁଝିଲେ ନାଇଁ? ବର୍ଷକୁ 15% ଲେଖା ବଢ଼ି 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 5 ବର୍ଷରେ ପୁରା ଟୋଟାଲ୍ 75% ହେଇଯାଇଛି, ବୁଝିଲା କି ନାହିଁ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖିବା। ୟା ପରେ ନେକ୍ସଟ କ୍ୱେଶ୍ଚନ୍ଟା ସେମିତି ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? At simple interest, a sum becomes 3 times in 20 years. Find the time in which the sum will be double at the same rate of interest. ଆଚ୍ଛା, ସରଳ ସୁଧ ହାରରେ ଗୋଟେ ମୂଳଧନ 3 ଗୁଣା ହୁଏ 20 ବର୍ଷରେ, ହେଲା। ତେବେ ସେହି ମୂଳଧନ 2 ଗୁଣା ହୁଏ ସେହି ସମାନ ହାରରେ, ତେବେ ସୁଧର ହାର କେତେ? ଆଚ୍ଛା, ଗୋଟେ ସମ୍ ହେଲା, ସପୋଜ ସମଟା ମୁଁ ନେଲି କେତେ? 100। ଏମିତି ମୁଁ କରିଛି ଆଗରୁ, ହେଲା, ପୂର୍ବ କ୍ଲାସ୍ରେ କରିଛି ଏଟା, କିନ୍ତୁ ଟିକେ ଲେବୁଲ୍ ଟିକେ ହାଇ ଅଛି, ହେଲା। 100ଟା 300 ହୁଏ, ମାନେ କହିଛି ନା, ଏଇଟା କେତେ ହେବ? 3 ଟାଇମ୍ସ ହେବ, ହେଲା। ମାନେ 100ଟା ଏଇଟା କ'ଣ ପ୍ରିନ୍ସିପୁଲ୍ ଏଇଟା, ହେଲା। 3 ଟାଇମ୍ସ ପି ପ୍ଲସ୍ I ହେଲା। କେତେ ବର୍ଷରେ?
ପ୍ରିନ୍ସିପାଲ୍ ମାନେ ମୂଳଧନ ସହ ସମୂଳ ସୁଧ, ଯେଉଁଟାକି ଏମାଉଣ୍ଟ ବୋଲିକି ଆମେ କହିପାରିବା, ହେଲା। କେତେ ବର୍ଷରେ? ତିନି ମାନେ 20 ବର୍ଷରେ, 20 ବର୍ଷରେ। ଆଚ୍ଛା, ପ୍ରିନ୍ସିପାଲ୍ ଏଠି ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ୍ ବା ସମୂଳ ସୁଧ, ଏଠି ତିନିଟା ଜିନିଷ ଅଛି, ପ୍ରିନ୍ସିପାଲ୍ ଅଛି, ଇଣ୍ଟରେଷ୍ଟ ଅଛି, ସମୂଳ ସୁଧ। ମାନେ ଆକ୍ଚୁଆଲି ଏଇ ଦୁଇଟା ମିଶାଇ ଦେଲେ ସମୂଳ ସୁଧ ବାହାରି ପଡ଼ିଲା, ହେଲା। କିନ୍ତୁ ଦେଖିବାକୁ ଗଲେ ଏଠି ଟାଇମ୍ ଅଛି, ଆମ ପାଖରେ ନାହିଁ କେବଳ ଗୋଟେ ଜିନିଷ, ସେ ହେଉଛି ରେଟ୍, ହେଲା, ମାନେ ଶତକଡ଼ା ଯେଉଁ ରେଟ୍ ପରସେଣ୍ଟଟା ନାହିଁ, ହେଲା। ତ ରେଟ୍ ପରସେଣ୍ଟଟା କାଢ଼ିବା କେମିତି? ମୁଁ କହିଥିଲି ସିମ୍ପଲି ୟାକୁ ସିଧା ଆଣିବା, ଡିଫରେନ୍ସ କାଢ଼ିଦେବା 200 ବାଇ 20, କେତେ ହେଇଗଲା? 10। ତାହେଲେ 10% ଲେଖା ବର୍ଷକୁ ବଢ଼ିଛି। ଦେଖୁନାହାନ୍ତି, 100ର 10% ଲେଖା ଯଦି ମୁଁ ବଢ଼େଇବି, 10 ବର୍ଷରେ 100ର 10% ବର୍ଷକୁ 10 ହେଲା, 10 ବର୍ଷରେ କେତେ ହେବ? 10 ବର୍ଷ 100, ମାନେ ପୁଣି ଆଉ 10 ବର୍ଷ ପୁଣି ଆଉ 100, ମାନେ ଟୋଟାଲ୍ 20 ବର୍ଷ 200 ବଢ଼ିଯିବ, 200 ବଢ଼ିଗଲେ ଟୋଟାଲ୍ ହେଇଗଲା 300, ହେଲା। କିନ୍ତୁ ୟା ପୂର୍ବ କ୍ୱେଶ୍ଚନ୍ ମୁଁ କ'ଣ କରିଥିଲି, ସେଇଟା ଥିଲା କ'ଣ 2000ରୁ 3500 ଥିଲା, ବୁଝିହେଲା କି? ସେଠି କ'ଣ ଥିଲା? ସେଠି ଗୋଟେ ଏମାଉଣ୍ଟ ଦେଇଦେଇଛି, ଏଠି ଆମେ ଲେଟ୍ ନେଇଛେ, ହେଲା, ବୁଝିଲା କି ନାହିଁ? ଏଠି ସିଧା ଆଉ ଆପଣଙ୍କର ଏଇଟା 10% ବାହାରି ପଡ଼ିଲା, ହେଲା। 10% ଯେଉଁ ବାହାରି ପଡ଼ିଲା, ଏବେ ପୁଣି ନେକ୍ସଟ ଆମେ ପଢ଼ିକି ଦେଖିବା ଫାଇଣ୍ଡ ଦ ଟାଇମ୍, ହେଲା। ପୁଣି ଆମକୁ ଟାଇମ୍ ମାଗିଛି, which the sum will be doubled, ମାନେ ଏଇ ସମଟା ହେଲା ଡବଲ୍ ହେବ, ମାନେ କେତେ? 200 ହେବ। କେତେ ଟାଇମ୍ ଲାଗିବ? କେତେ ଟାଇମ୍ ଲାଗିବ? ଆଚ୍ଛା, ରେଟ୍ ପରସେଣ୍ଟ କାଟି ଦେଇଛେ, ତାହେଲେ ରେଟ୍ ପରସେଣ୍ଟ ଆମେ ପାଇଛେ, ହେଲା। 300 ବେଳେ 20 ଲାଗୁଛି, ହେଲା। ଆମେ ଜାଣିଛେ 300 ବେଳେ 20 ବର୍ଷ, ମାନେ ପ୍ରତ୍ୟେକ 10 ବର୍ଷରେ ସିଏ କେତେ ବଢ଼ୁଛି? ଆମର 100 ବଢ଼ୁଛି। ପ୍ରତ୍ୟେକ 10 ବର୍ଷରେ ସିଏ ବଢ଼ୁଛି 100, ପୁଣି ନେକ୍ସଟ 10 ବର୍ଷରେ ପୁଣି ବଢ଼ୁଛି 100, ସରି 100, ମାନେ ଟୋଟାଲ୍ 20 ବର୍ଷରେ ବଢ଼ୁଛି କେତେ? 200। ଏଠି ବଢ଼ିଛି କେତେ? 100। 100 ଯଦି ବଢ଼ିଛି, ଆମେ ଏଠି ଲେଖିପାରିବା 10 ଇୟର୍ ବୋଲିକି ଲେଖିପାରିବା, ହେଲା। ଏମିତି ତ ଆମେ କାଢ଼ିପାରୁଛେ, କିନ୍ତୁ ସୂତ୍ର ହିସାବରେ, ହେଲା, ସୂତ୍ର ନୁହଁ, ଆମର ଲଜିକ୍ ହିସାବରେ ଏମିତି ମୁଁ ତ ଏମିତି ଆମର ଗୋଟେ ଖାଲି ଖାଲି କାଲକୁଲେଟ୍ କରି କାଢ଼ିଦେଲି, ହେଲା। ଦେଖନ୍ତୁ, 100ଟା 200 ହୁଏ କେତେ ବର୍ଷରେ ମାଗିଛି, କିନ୍ତୁ କେତେ ରେଟ୍ ପରସେଣ୍ଟରେ? 10% ରେଟ୍ରେ। ଦେଖୁନାହାନ୍ତି, ପ୍ରଥମେ 10% ହିସାବରେ ଆମେ କାଢ଼ିଲେ, ହେଲା। ଏଇଟା ଯେଉଁ କାଢ଼ିଲେ ସେଇ ଆମାଉଣ୍ଟଟା ସେଇ 10% ହିସାବରେ ଯଦି ନା ସେମ୍ ରେଟ୍, ହେଲା। ଏଇ ଯେଉଁ ସେମ୍ ରେଟ୍ ଏଇଟା ମାନେ ଏଇ ଆଗର ଯେତିକି ବଢ଼ିଥିଲା ଇଏ ବି ସେଇ ରେଟ୍ ପରସେଣ୍ଟରେ ବଢ଼ିଲା, ମାନେ ଆଗର 10% ହିସାବରେ ବଢ଼ିଲା, ଇଏ ବି 10% ହିସାବରେ ବଢ଼ିଲା, ହେଲା। କେବଳ ଆଗ କେସେସ୍ରେ କହିଥିଲା ଆମକୁ ଏଇଟା କାଢ଼ିବା ନେଇକି ଆମେ ଏଇଟା 10% କାଢ଼ିଲେ, ହେଲା, ସେଠି ଟାଇମ୍ ଦେଇଦେଇଛି 10% କାଢ଼ିଦେଲେ, ଏଠି ଟାଇମ୍ ଦେଇନାହିଁ କିନ୍ତୁ 10%ଟା ଏଠିକି ଆଣିକି ଆମେ ଇଏ କଲେ। ତାହେଲେ ଏଇଠି 10% ହିସାବରେ ଆମେ ଲେଖିପାରିବା, ସେଇ ଡିଫରେନ୍ସ ବାଇ 10, ୟା ବାଇ 10 କରିଦେଲେ ବାହାରି ପଡ଼ିଲା କେତେ? ପୁଣି 10 ଇୟର୍ ବାହାରି ପଡ଼ିଲା, ହେଲା, ଯେଉଁଟାକି ଆମର 10 ଇୟର୍ ହେଲା। ଏମିତି ବି କାଲେ ସବୁବେଳେ ଡିଫରେନ୍ସ ବାଇ ଏଇ ପର୍ସନଟାକୁ ଆଣିକି ଲେଖିବେ ସବୁବେଳେ ପାଇଁ, ହେଲା। ମୁଁ ଏଇଟା ଜଷ୍ଟ ବୁଝେଇଦେଲି ଆପଣଙ୍କୁ ଗୋଟେ ନର୍ମାଲି ଯେମିତି ଆପଣ ବୁଝିପାରିବେ। ପ୍ରତ୍ୟେକ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ସେମ୍ ବଢ଼େ, ବୁଝିଲେ? ଇଏ ଯଦି ଗୋଟେ ବର୍ଷକୁ ବଢ଼ୁଛି କେତେ? 10 ବର୍ଷକୁ 100 ବଢ଼ୁଛି, 20 ବର୍ଷକୁ 200 ବଢ଼ିଥିବ, ତାମାନେ ପ୍ରତ୍ୟେକ 10 ବର୍ଷରେ ସେ 100 ବଢ଼ୁଛି, ହେଲା। ତାହେଲେ ଏଠି 200 ବଢ଼ିଛି 20 ବର୍ଷରେ, ତାହେଲେ 10 ବର୍ଷକୁ 100 ଲେଖା ବଢ଼ିଛି, ତ ଏଠି 100 ବଢ଼ୁଛି ନା, ତାହେଲେ 10 ବର୍ଷ ହିଁ ହେବ, ହେଲା। ଏତେ କିଛି କରିବା ବି ନାହିଁ। ଫିର୍ ବି ମୁଁ ଆପଣଙ୍କୁ ସଜେଷ୍ଟ କରିବି ଏଇଟା ମନେ ରଖିଥାନ୍ତୁ, ଇଏ ବେଷ୍ଟ ଫର୍ମୁଲା, ଫର୍ମୁଲା ତ ନୁହଁ, ବେଷ୍ଟ ଟ୍ରିକ୍ ଗୋଟା, ହେଲା, ଯେଉଁଟାକି ବହୁତ ଆପଣଙ୍କ କାମରେ ଆସିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Simple interest for the sum of Rs 1500, Rs 600 in 4 year and Rs 1050 in 7 year. Find the rate of simple interest. ଆଚ୍ଛା, ଠିକ୍ ଅଛି। କହିଲା ଆମର 1500 ଟଙ୍କାର ସିମ୍ପଲ୍ ଇଣ୍ଟରେଷ୍ଟ 600 କେତେ ବର୍ଷରେ? ସିମ୍ପଲ୍ ଇଣ୍ଟରେଷ୍ଟ 600 4 ଇୟର୍ରେ। ଆଉ ଗୋଟେ ଦେଲା କ'ଣ 1000 ନା କେତେ? ହଁ, 1050 ଦେଇଛି 7 ଇୟର୍ରେ। ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ କଥା ତ, ହେଲା। ଆମେ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ସମାନ ବଢ଼େ, ହେଲା, ପ୍ରତ୍ୟେକ ବର୍ଷ ତାର ସେମ୍ ବଢ଼ି ଚାଲିଥିବ, ମାନେ ଏଇ ବର୍ଷ ଯଦି 20 ବଢ଼ିଛି ଆର ବର୍ଷକୁ ସେଇ 20 ବଢ଼ିବ, ହେଲା। ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହଁ। ଆଚ୍ଛା, ଯଦି ବର୍ଷକୁ 600 ବଢ଼ୁଛି, 4 ବର୍ଷକୁ 600 ବଢ଼ୁଛି, ବର୍ଷକୁ 150 ବଢ଼ିବ, ହେଲା। ତାହେଲେ ଇଏ ଠିକ୍ ଅଛି, ଇଏ ବି ଠିକ୍ ସେଇ 150 ହେବା ଦରକାର। କାହିଁକି କାହିଁକିନା ଏମାନେ ସମାନ ବଢ଼ୁଛନ୍ତି ନା, ହେଲା, ଯେହେତୁ ସିମ୍ପଲ୍ ଇଣ୍ଟରେଷ୍ଟ ସେଇ 150 ହେବା ଦରକାର। ଆଚ୍ଛା, ଇଏ ବି ଦେଖନ୍ତୁ, 7 କେ 7, 7 ପଞ୍ଚା 35, ସେଇ 150 ବଢ଼ୁଛି, ହେଲା। 7 ବର୍ଷର 1050 ଯଦି ବର୍ଷକୁ କେତେ? 1500। ତାମାନେ ଦୁଇଟା ଯାକ କେସେସ୍ରେ ସମାନ ହିଁ ଆସୁଛି। ଆପଣ କେବଳ କନଫ୍ୟୁଜ୍ କରିବା ପାଇଁ ଦୁଇଟା ଜିନିଷ ଦେଇଦେଇଛି, ହେଲା। ବର୍ଷକୁ ବଢ଼ୁଛି, ବର୍ଷକୁ ବଢ଼ୁଛି କାହା ଉପରୁ? 1500 ଉପରୁ 150 ବଢ଼ୁଛି ବର୍ଷକୁ, ତାହେଲେ କେତେ ପରସେଣ୍ଟ ବଢ଼ୁଛି? ଶୂନକୁ ଶୂନ, ଇଏ 10, ତାହେଲେ 10% ବଢ଼ୁଛି ବର୍ଷକୁ, ଯେଉଁଟା ଆପଣ ଅପସନ୍ରେ ଅଛି, ଅପସନ୍ ଏ। ବୁଝିହେଲା? ହେଲା, କେବଳ କନଫ୍ୟୁଜ୍ କରିବା ପାଇଁ ଦୁଇଟା ଜିନିଷ ଦେଇଦେଇଛି, ହେଲା। ବିଲକୁଲ କନଫ୍ୟୁଜ୍ ହେବେନି, ହେଲା। ଆପଣ ୟାକୁ ତାକୁ କ'ଣ ମିଶେଇ ମିଶା ଦେଇ କରିଦେବେ, ବିଲକୁଲ ବି କନଫ୍ୟୁଜ୍ ହେବେନି, ଜାଣିପାରିଲେ ତ? ଏଇ 150 ମୁଁ ୟା ପୂର୍ବରୁ ଗୋଟେ କହିଥିଲି, ଯଦି ଆପଣ 600ଟା କାଟୁଛନ୍ତି ସିଧା, 600 ବଢ଼ୁଛି କାହା ଉପରୁ? 1500 ଉପରୁ। ସବୁବେଳେ ମନେ ରଖିଥିବେ, 600 ବଢ଼ୁଛି ମାନେ 4 ବର୍ଷ, ହେଲା। ତାହେଲେ ଚାରି ଆମର ଯେଉଁ ପରସେଣ୍ଟେଜଟା, ରେଟ୍ ପରସେଣ୍ଟଟା ବାହାରିବ, 4 ବର୍ଷର ମିଶିକି ରେଟ୍ ପରସେଣ୍ଟଟା ବାହାରିବ, ହେଲା। ତାହେଲେ କେତେ ପରସେଣ୍ଟ ହେବ? ଶୂନ ଶୂନ, 15 ଚଉ 60, ମାନେ 40% ବାହାରୁଛି। 40%ଟା ଆକ୍ଚୁଆଲି 4 ବର୍ଷରେ, ହେଲା, କାହିଁକିନା 600ଟା 4 ବର୍ଷ ନି ନା ଆମର, କିନ୍ତୁ କାଢ଼ିବାର ଅଛି ଗୋଟେ ବର୍ଷ, ଗୋଟେ ବର୍ଷରେ କେତେ? 10%, ହେଲା। ସବୁବେଳେ ପାଇଁ ଏ ଜିନିଷ ମନେ ରଖିଥିବେ। ଆପଣ ଏଠି 600 ମାନେ ନେଉଛନ୍ତି ମାନେ ସେଟା ରେଟ୍ ପରସେଣ୍ଟଟା 4 ବର୍ଷର ମିଶିକି ବାହାରିବ, ତାହେଲେ ବର୍ଷକୁ କେତେ? 10%, ବୁଝିଲେ କି ନାହିଁ? ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Find the principal if simple interest Rs 120 for 2 years at the rate of 5%. ଯଦି କୌଣସି ମୂଳଧନର ସୁଧ 120 ଟଙ୍କା ହୁଏ 2 ବର୍ଷରେ 5% ସୁଧ ହାରରେ, ତେବେ ମୂଳଧନ କେତେ? ଆଚ୍ଛା, କ'ଣ କହିଲା? ପ୍ରିନ୍ସିପାଲ୍ ଏଠି ମାଗିଛି, ହେଲା। ପ୍ରିନ୍ସିପାଲ୍ ମାଗିଛି, କହିଛି ସିମ୍ପଲ୍ ଇଣ୍ଟରେଷ୍ଟ I ଦେଇଛି। ଏଇଟା ସିମ୍ପଲ୍ କଥା, ଆପଣ ସୂତ୍ର ପକେଇକି ବି ଜାଣିଛନ୍ତି, ଯଦି ସୂତ୍ର ପକେଇକି ବି କାଢ଼ିପାରିବେ। ଆଇ ଦେଇଛି 120, ଆର୍ ଦେଇଛି 5%, ହଁ, ଟି ଦେଇଛି 2 ଇୟର୍, ହେଲା। ତ ପି ମାଗିଛି, P is equal to I into 100 by ଆମର କ'ଣ ହେବ? ଆର୍ ଇଣ୍ଟୁ ଟି। ଏଇଭଳିଆ ପକେଇଦେଲେ ବି ହେଇପାରିବ। ନହେଲେ ଦେଖନ୍ତୁ, 2 ବର୍ଷରେ 120, ବୁଝିଲା? 2 ବର୍ଷରେ 120, ବର୍ଷକୁ କେତେ ବଢ଼ିଛି? ବର୍ଷକୁ ବଢ଼ିଛି 60। ଆଚ୍ଛା, ଏଇ 60 ବଢ଼ିଛି ଯେଉଁ, ବୁଝିଲା କି ନାହିଁ? ଏ 60 ଯେଉଁ ବଢ଼ିଛି ଆମର, ଏଇଟା ମାନେ 5% ହିସାବରେ ବଢ଼ିଛି, ହେଲା। ମୁଁ ଏମିତି କହିପାରିବି ନା, ବର୍ଷକୁ 5% ବଢ଼ୁଛି, ଏଇ ହିସାବରେ କହିପାରିବି, ହେଲା। କିନ୍ତୁ ଏଠି ଆମେ ଦେଖୁଛେ ବର୍ଷକୁ 60 ବଢ଼ୁଛି, ତାମାନେ ମୁଁ ଏମିତି କହିପାରିବି, 5%ଟା 60 ବୋଲି କହିପାରିବି, 1ଟା କେତେ କହିପାରିବି? 12 କହିପାରିବି, ହେଲା। ଯେହେତୁ ପରସେଣ୍ଟେଜ୍ ନେଇଛି, ତାହେଲେ 100ଟା କେତେ କହିପାରିବି? 1200 କହିପାରିବି। ଇଏ ତ ବାହାରିଲା ମୋ ହିସାବରେ, ହେଲା। ଦେଖନ୍ତୁ, ମୁଁ ଗୋଟେ ଲଜିକ୍ ଅଲଗା ହିସାବରେ କାଢ଼ିଛି, କୌଣସି ସୂତ୍ର ପକାଇ ନାହିଁ, ହେଲା, କେବଳ ଲଜିକ୍ ହିସାବରେ କାଢ଼ିଛି। ଏଠି ଦେଖନ୍ତୁ, ଆପଣ ଯଦି ସୂତ୍ର ମନେ ଅଛି ତ ସୂତ୍ର ପକାଇବି ଯଦି ସେମ୍ ହିଁ ବାହାରିବ। 120 ଇଣ୍ଟୁ 100 ବାଇ ଆର୍ କେତେ ଦେଇଛି ଆମର? 5 ଇଣ୍ଟୁ 2, ହେଲା। ମାନେ 5 ଇଣ୍ଟୁ 2 ମାନେ କେତେ? 10 ହେବ। 10 ଇଣ୍ଟୁ ଶୂନ ଶୂନ କଟିଗଲା, ଏଠି କେତେ ହେଲା? 1200। ବୁଝିଲେ କି ନାହିଁ? ଇଏ ବି 1200, ଇଏ ବି 1200, ବୁଝିଲା? ସବୁବେଳେ ସମସ୍ତେ ଏଇ ଫର୍ମୁଲାରେ ହିଁ କରୁଛନ୍ତି। ଦେଖନ୍ତୁ, ଆପଣ କିଛି ନୂଆ କରନ୍ତୁ, ନୂଆ କରନ୍ତୁ, ଆପଣଙ୍କ ଟ୍ରିକ୍ କିଛି ଅଲଗା ହେବ, ଆଉ ଏଇ ଟ୍ରିକ୍ ମାନେ ବହୁତ ବେନିଫିଟ୍ ବି ପାଇବେ, ହେଲା। ସବୁଆଡ଼େ ତ ସୂତ୍ର କ'ଣ ପକାଇବେ କ'ଣ ନାହିଁ, ସବୁଆଡ଼େ ସୂତ୍ର ଆପଣ ମନେ ପଡ଼ିବନି। ତେବେ ଚାଲନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟର ପ୍ରାୟତଃ ମୁଁ କ୍ୱେଶ୍ଚନ୍ ଆପଣଙ୍କୁ ସଲ୍ଭ କରେଇଦେଲି, ହେଲା, ଆଉ କିଛି ଟ୍ରିକ୍ ବି କହିଦେଲି। ମୋତେ ଲାଗୁଛି ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ, ହଁ, କେମିତି ପଢ଼ା ହେଉଛି କ'ଣ ନାହିଁ, ଏସବୁ ଜିନିଷ ଉପରେ ଆପଣଙ୍କ ଓପିନିଅନ୍ ଦିଅନ୍ତୁ। ଦେଲେ ହିଁ ମୁଁ ଜାଣିପାରିବି, ମାନେ ଆପଣ ବୁଝିପାରୁଛନ୍ତି ବୋଲିକି। ଆପଣ କିଛି ନଦେଲେ ମୁଁ ଜାଣିପାରିବି ନାହିଁ ଯେ ହଁ, ଆପଣ ଦେଖୁଛନ୍ତି କି ଦେଖୁନାହାନ୍ତି, କି ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି। ଠିକ୍ ଅଛି, ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟା ଚକ୍ରବୃଦ୍ଧି ସୁଧ, ହେଲା। ନେକ୍ସଟ କ୍ଲାସ୍କୁ ଆପଣ ଚକ୍ରବୃଦ୍ଧି ସୁଧ ଉପରେ ଆମର କ୍ଲାସ୍ଟି ହେବ। Thank you.